ତାମାନେ ତମେ କହୁଛ ଯେ ଚିତ୍ତଳ ମାଛ, ଚୁଙ୍ଗୁଡ଼ି ମାଛ, ଇଲିଶି ମାଛ, ରୋହି ମାଛ, ଭାକୁର ମାଛ, ପୋହଳା ମାଛ, ୟା ପରେ ବି ତମେ ଆହୁରି ମାଛ ରାନ୍ଧି ପାରିବ?
ହଁ, ମୁଁ ଆହୁରି ମାଛ ରାନ୍ଧି ପାରିବି। କଣ ସାନଭି, କୁହ ଆଉ କଣ କଣ ସବୁ ଖାଇବ?
ଠିକ୍ ଅଛି, ତାହେଲେ ବେସର ମାଛ।
Enough, enough is enough. Jagruti, ତମେ କଣ ପାଗଳାମି କରୁଛ? ତମେ ଏତେ ଗୁଡ଼ା ରାନ୍ଧି ପାରିବ?
ଅଲବତ ପାରିବି ବଡ଼ ଅପା। ମୋ ଜେଜେମା ହଉଛନ୍ତି ମୋର ଟ୍ରେନର, ଯାହାକୁ କହନ୍ତି ଏକାବେଳକେ ଦଶ ଭୁଜା। ଯଦିଓ ବା ଘରର ସବୁ ବୋହୂମାନେ ଦଶ ଭୁଜା ହେଇଥାନ୍ତି, ସେଟା ଅବଶ୍ୟ ମୋ ଶାଶୁମା କୋଉଦିନ ପରଖି ଦେଖିପାରିନାହାନ୍ତି। ରୋଷେଇ ଘରକୁ ସେ ଖୁବ୍ ରେୟାର ଯାଆନ୍ତି। ପୁଅ ଝିଅଙ୍କର ସେମିତି ଭାବରେ ଯତ୍ନ ବି ନେଇନାହାନ୍ତି। ରୋଷେଇ ବାସ ସେଇ ଘରର ଚାକର ବାକର କରନ୍ତି। ମୁଁ ଏ ଘରକୁ ଆସିବା ପରେ ବି ଦେଖିଛି ରୋଷେଇଆ ରୋଷେଇ କରୁଥିବାର। ମାଙ୍କ ହାତ ରନ୍ଧା କେତେ ଜଣ ବା ଖାଇଛନ୍ତି?
ଏଇ, ମୋ ମମ୍ଙ୍କ ବିଷୟରେ କିଛି ବି କଥା କହିବୁନି, କହିଦଉଛି।
ଓ ଷ୍ଟପ୍! ଆଙ୍ଗୁଳି ତଳକୁ କରିକି କଥା କୁହ। ମୁଁ ତମ ସ୍ତ୍ରୀର ବଡ଼ ଅପା ହେବି।
ସତରେ ନା କଣ? ମୁହଁ ପୋଡ଼ିବୁନି କିନ୍ତୁ। ସାମଲ ଘରର ମୁହଁ ପୋଡ଼ିବୁନି ତୁ। ବହୁତ ବଡ଼ ବଡ଼ କଥା କହୁଛୁ। ମହାନ୍ତି ଘର ସହିତ ଚ୍ୟାଲେଞ୍ଜ ବି କରିଛୁ।
ତେବେ ତୁ କଣ ମହାନ୍ତିଙ୍କ ପକ୍ଷରେ ରହିବୁ ନା କଣ?
ନିଶ୍ଚୟ, ମୁଁ ମହାନ୍ତି ପରିବାର ପକ୍ଷରେ।
ମୁଁ କିନ୍ତୁ ରହିବି ସାମଲଙ୍କ ପକ୍ଷରେ।
ବାସ୍, ତାହେଲେ ଚାଲ କାମରେ ଲାଗି ପଡ଼ିବା।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଜାଗୃତି, ତମେ ଏତେ କାମ ସମ୍ଭାଳିବ କେମିତି?
ବଡ଼ ଅପା, ଦେଖି ଚାଲ ନା।
ଆଚ୍ଛା, ତାହେଲେ ମୁଁ କିନ୍ତୁ ଦଳ ଚେଞ୍ଜ କରିବି।
ମାନେ?
ମାନେ ମୁଁ ଏଇ ଦଳ ଛାଡ଼ିଦେଲି।
ଦଳ ଛାଡ଼ିଦେଲୁ ମାନେ ତୁ କଣ କହିବାକୁ ଚାହୁଁଛୁ?
ଦଳ ଛାଡ଼ିବି ମାନେ ଦଳ ଛାଡ଼ିବି ମାନେ ମୁଁ ମହାନ୍ତିଙ୍କର ଦଳ ଛାଡ଼ି ବର୍ତ୍ତମାନ ପାଇଁ ସାମଲ ଦଳରେ ଜଏନ୍ କଲି।
କାହିଁକି?
ଦାଦା, ଆଟଲିଷ୍ଟ ମୁଁ ଆଉ ଶିବାନୀ ତ ହେଲ୍ପର ହେଇପାରିବୁ ନା? ଆଉ ତା ଛଡ଼ା ମୋ ହାତର ଇଲିଶି ମାଛ ରନ୍ଧାର କିନ୍ତୁ ବହୁତ ନାଁ ଅଛି।
ନା, ସବୁ ରୋଷେଇ ସିଏ କରିବ।
ତୋର ଏଇ ଚ୍ୟାଲେଞ୍ଜ ଖେଳରେ ନା ଦେଖିବୁ ଶୁଭ ସମୟ ଗଡ଼ିଯିବ। ଯାହା ଲିଷ୍ଟ ଦେଲି, ଏତେ ଅଳ୍ପ ସମୟ ଭିତରେ ଏତେ ରୋଷେଇ କରିପାରିବୁ?
ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ରୋଷେଇ ମୁଁ ହିଁ କରିବି, I promise.
ସତରେ ଚିଟିଂ କଲେ କିନ୍ତୁ ଚଳିବନି।
ନା, କୌଣସି ଚିଟିଂ ହବନି।
ପ୍ରମିସ୍?
ପ୍ରମିସ୍। ଚାଲ ତାହେଲେ ହେଇଯାଉ। ଆଜି ମୁଁ ହେଇଯିବି ଲେଡି ରୋଷେଇଆ। ଚାଲ
ଚାଲ। ସାନଭି, ଏଇ ଶାଢ଼ୀଟା ପିନ୍ଧ, ବହୁତ ଭଲ ଦେଖାଯିବ। ମୁଁ ଯାଉଛି ରୋଷେଇରେ ହେଲ୍ପ କରିବି।
ଏଇଟା କିନ୍ତୁ ଅନ୍ୟାୟ ହବ। ଗୋଟେ ଝିଅ ଉପରେ ସବୁ ଲଦି ଦବାଟା ଏଇଟା ଆଦୌ ଠିକ ହେଲାନି।
ସେଥିରେ କଣ ଅଛି? ବହୁତ ବଡ଼ ଇଚ୍ଛା ମହାନ୍ତି ଘରର ବୋହୂ ହବାକୁ।
ତାର ଇଚ୍ଛା କୋଉଟା ଠିକ ସେ ବୁଝିପାରିଲିନି।
କେତେବେଳେ ଗୋଇନ୍ଦା ହବାର ଇଚ୍ଛା, କେତେବେଳେ ଘରର ବୋହୂ ହବାକୁ ଇଚ୍ଛା। ତାର ଏଇ ଘରର ବୋହୂ ହବାର ଇଚ୍ଛା କେବେ ବି ଯିବନି। ମୁଁ ଆଦୌ ହବାକୁ ଦେବିନି।
ମୁଁ ଆଉ ଟଙ୍କାଟେ ବି ଦେବିନି। ମୁଁ ଆଉ ଗୋଟିଏ ବି ଟଙ୍କା ଦେବିନି, କହିଦଉଛି।
ବାବା, ବାବା, ବୁଝିବାକୁ ଚେଷ୍ଟା କର ବାବା।
କିଛି ବୁଝିବାର କଥା ନାହିଁ, କିଛି ବୁଝିବା ଦରକାର ନାହିଁ।
ସେ ତ ଠିକ କହୁଛନ୍ତି। ଏବେ ତ ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଏତେ ଟଙ୍କା ସେ କୋଉଠୁ ପାଇବେ? କୋଉଠୁ ଆଣିବେ ଏତେ ଟଙ୍କା? ସମ୍ଭବ ନୁହେଁ। 40 ଲକ୍ଷ ଟଙ୍କା।
ପ୍ରୀତମକୁ ଡାକ ତମେ। ଏପଟେ ବଡ଼ ଦିଦିର ମୃତ୍ୟୁର ଘା ଏପର୍ଯ୍ୟନ୍ତ ଶୁଖିନି, ଏପଟେ ଇଏ ପୁଣି ଏସବୁ ନାଟକ ଆରମ୍ଭ କରିଦେଲା।
ତୁମମାନଙ୍କ କଥାରେ ପଡ଼ି ଏତେ ଟଙ୍କା ଦେଲି ମୁଁ ତାକୁ, ଆଉ ଟଙ୍କା ମୁଁ ଆଣିବି କୋଉଠୁ? ଜମିଦାରୀ ଏଥର ଘର ବିକିବି ନା କଣ? ବାହାଘର କରୁଛି ମହାନ୍ତି ଘର ସହିତ, ଓଡ଼ିଶାର ଧନୀମାନଙ୍କ ମଧ୍ୟରୁ ଜଣେ। ସେମାନଙ୍କ ସହିତ ସମକକ୍ଷ ହେଇ ବାହାଘର କରିବାକୁ ପଡ଼ିବ ନା ନାହିଁ?
ବାବା,
ମୋ ଦ୍ୱାରା କିଛି କରିବା ସମ୍ଭବ ନୁହେଁ, କିଛି କରିବା ସମ୍ଭବ ନୁହେଁ।
ଜେଜେ, ଜେଜେ, ସେମାନେ ମତେ ମାରିଦେବେ ଜେଜେ, ମାରିଦେବେ।
ବାବା, ଇଏ ଏସବୁ କଣ କରୁଛନ୍ତି ବାବା? କଣ କରୁଛନ୍ତି ଏସବୁ?
ତାକୁ ବୁଝାଅ, ଗୋଟିଏ ପଇସା ବି ଆଉ ମିଳିବନି। ଘରେ ବାହାଘର, ଯେତେ ସବୁ ବଡ଼ ଲୋକିଆ ବଦମାସି, କାମ ଧନ୍ଦା ନାହିଁ, ଧାର କରି ବୁଲୁଛି।
ଜେଜେ, ଜେଜେ, ମୁଁ ଏବେ କଣ କରିବି ଜେଜେ? ସେମାନେ ମତେ ମାରିଦେବେ। ମତେ କିଏ ବଞ୍ଚେଇବ କୁହ, କିଏ ବଞ୍ଚେଇବ?
ଅଛି ଜଣେ, ସିଏ ବଞ୍ଚେଇ ପାରିବ।
କିଏ ଜେଜେ, କିଏ କହିଲ?
ତୋ ଜେଜେର ବହୁତ ପ୍ରିୟ ଲେଡି ଗୋଏନ୍ଦା।
ଜାଗୃତି, ଜାଗୃତି, ଶୁଣ, ତମ ବଡ଼ ଶାଶୁମା ତମକୁ ଡାକୁଛନ୍ତି।
କୁହନ୍ତୁ ନା। ଓ, ମୁଁ ଯାଉଛି।
ହୁଁ ହୁଁ।
ଶିବାନୀ ଅପା, ତମେ ଟିକେ ଏଠି ରହିଲ, ମୁଁ ଆସିଲା ପରେ ସବୁକିଛି ସଜାଡ଼ିବି। ମୁଁ ଯାଇକି ଦେଖୁଛି କଣ ପାଇଁ ଡାକୁଛନ୍ତି।
ଶିବାନୀ ଅପା, ଶିବାନୀ ଅପା।
ଆଜ୍ଞା ଅପା। କିଛି କାମ କରିବେନି, ଦିନ ସାରା ଖାଲି ହୁକୁମ ଚଲେଇବେ। ଯାଉଛି।
ଶିବାନୀ ଅପା, ହେ ଦେଖିଲ, ଶିବାନୀ ଅପାଙ୍କୁ କହିଲେ ଏଇଠି ରହିବା ପାଇଁ, କେଜାଣି କୁଆଡ଼େ ଚାଲିଗଲେ। ମୁଁ ଖାଇବା ଗୁଡାକ ବାଢ଼ି ଦଉଛି।
ଆରେ ଜାଗୃତି, କଣ ହେଲା? ସବୁ ରନ୍ଧାରନ୍ଧି ସରିଲା? ଆରେ ବାବା,
ସବୁ ରେଡି।
ତମେ ତ ପୁରା ମ୍ୟାଜିକ୍ କରିଦେଇଛ। କଥା କଣ କହିଲ? ହଁ, ଯାଦୁ ମନ୍ତ୍ର ଜାଣିଛ ନା କଣ? ଗୋଟେ ପଟେ ମାନେ ଗୋଟେ ହାତରେ ବନ୍ଧୁକ ଚଳଉଛ ଆଉ ଗୋଟେ ହାତରେ ଖଡ଼ିକା ଚଳଉଛ, କଥାଟା କଣ?
ୟାକୁ ହିଁ କହନ୍ତି ରମଣୀ। ଆମେ ନାରୀ, ଆମେ ସବୁ ପାରିବା।
ୟେସ୍।
କଣ ଶେଷରେ ରୋଷେଇ ଫୋଷେଇ କରିପାରିଲ ତ?
ହଁ, ସବୁ ରେଡି।
କାଇଁ ଦେଖେ, ଚିଙ୍ଗୁଡ଼ି ମାଛ ମଲାଇ କରି
ଅଛି,
ଚିତଳ ମାଛ ତରକାରୀ,
ସେଇଟା ବି ଅଛି।
ଆଉ ରୋହି ମାଛର ତରକାରୀଟା?
ଏଇ ତ ଅଛି,
ଆଉ ବେସର ମାଛ?
ସେଇଟା ବି ଅଛି।
ମାଛ ଭଜା?
ହଁ ମା, ସେଇଟା ବି ଅଛି।
ଆଉ ଇଲିଶି ତରକାରୀ?
ଇଲିଶି ବାମ୍ଫ। ବଡ଼ ଅପା, ଟିକେ ଘୁଞ୍ଚିଲ। ଏଇ ଦେଖ, ତମ ଆଖି ସାମ୍ନାରେ ହିଁ ଏଇଟା ଥୁଆ ହେଇଛି।
ଏ ମା, ତମ ଟିକିଲିଟା ଖସି ଯାଇଛି, ଦେଖ ମୁଁ ଠିକ କରିଦଉଛି।
କିରେ, ରୋଷେଇ ସବୁ ସରିଗଲା ତ? ସମୟ ହେଇଗଲାଣି।
ହଁ ମା, ସବୁ ରୋଷେଇ ହେଇସାରିଛି। ତମେ ମାନେ ଗୋଟେ କାମ କରୁନ, ତମେ ମାନେ ଯାଇ ସେଠି ଟିକେ ବସ, ଆମେ ସବୁ ରେଡି କରିକି ନଉଛୁ।
ଇଏ କ'ଣ, ୟା ଭିତରେ ସବୁ ରୋଷେଇ ହେଇଗଲା?
ହଁ, ସବୁ ରୋଷେଇ ହେଇଯାଇଛି। ବଡ଼ ଅପା ଯାହା ପକ୍ଷରେ ଥିବେ ତାର କଣ କ୍ଷତି କରିବେ କୌରବ ଦଳ?
କୌରବ ଦଳ ମାନେ?
ଏ, ତମେ ଏସବୁ ବାଜେ କଥା କାହିଁକି କହୁଛ?
କୌରବଙ୍କ ଦଳ ମାନେ କହିବାକୁ ଚାହୁଁଛି ଯେ ଦୁଷ୍ଟ ଲୋକଙ୍କ ଦଳ, ଯୋଉମାନେ ବାରମ୍ବାର ତାକୁ ବିପଦରେ ପକେଇବାକୁ ଚାହୁଁଛନ୍ତି, ସେ ସେଇ କଥା କହିବାକୁ ଚାହୁଁଛି।
ଆମେ ଦୁଷ୍ଟ ଦଳ?
ତୁ ଏସବୁ କ'ଣ କହୁଛୁ କହିଲୁ?
ନା, ତାକୁ କହିକି କିଛି ଲାଭ ନାହିଁ, ସିଏ ତ ଖାଲି ଜାଗୃତି ସପୋର୍ଟରେ କହିବ।
ଏଇଟା ତ ଫ୍ୟାକ୍ଟ ନା ଦାଦା? ଗୋଟେ ଝିଅ ଉପରେ ସବୁ ଦାୟିତ୍ୱ ଲଦି ଦେଇ ଘରର ଅନ୍ୟ ଝିଅମାନେ କେଡ଼େ ସୁନ୍ଦର ସଜବାଜ ହେଇ ଗୋଡ଼ ଉପରେ ଗୋଡ଼ ଲଦି ବସିଛନ୍ତି। ଆଉ ଏଇ ଝିଅଟାକୁ ଦେଖ, ଗୋଟେ ସାଧାରଣ ଶାଢ଼ୀ ପିନ୍ଧିଛି, ଗଳାରେ ଗହଣାଟିଏ ବି ନାହିଁ।
ବଡ଼ ଅପା, ଏବେ ଏସବୁ କଥା ଥାଉ ନା, ସାନଭିକୁ ଡାକନ୍ତୁ ତ।
ସବୁ ରୋଷେଇ ହେଇଛି ତ? ସାନଭି କିନ୍ତୁ ସବୁ ଚେକ୍ କରିଦବ, ସବୁ ମେନୁ ହେଇଛି ତ?
ହଁ, ସବୁ ମେନ୍ୟୁ ଅଛି। ସାମଲ ଘରର ଝିଅ ମୁଁ, କଥା ଦେଇ କଣ କଥା ଓହରି ପାରିବି?
ଭାରି ଦୃଢ଼ମନା ଝିଅଟା।
ହଁ, ସବୁ କାମରେ ଦୃଢ଼।
ଦୃଢ଼ ନୁହେଁ, ଆତ୍ମବିଶ୍ୱାସୀ।
ବଡ଼ ଅପା, ମୁଁ ଯାଇକି ସାନଭିକୁ ନେଇ ଆସୁଛି। ଏ ଶୁଭ କାମଟା ମୁଁ କରୁଛି।
ଜାଗୃତି ରୁହ, ଗୋଟେ ମିନିଟ୍ ରୁହ। ଗାରିମା, ଗୋଟେ କାମ କର ତ, ମୋ ରୁମରୁ ଗହଣା ବାକ୍ସଟା ନେଇ ଆସ ତ।
ବଡ଼ ଅପା,
ପିନ୍ଧ ଏଇଟା।
କଣ କରୁଛ ଏସବୁ?
ଦେଖି, ତମେ ତ ଅହ୍ୟ, ଅହ୍ୟମାନେ ଏମିତି ଖାଲି ବେକରେ ରୁହନ୍ତିନି। ଆଜି ତ ଘରେ କନ୍ୟା ଖିଆ। ବାସ୍, ଏବେ ଠିକ ହେଲା। ଏବେ ଯାଅ, ନଣନ୍ଦଙ୍କୁ ଧରି ନେଇ ଆସି ଯତ୍ନରେ ଖୁଆଇ ଦିଅ, ବୁଝିଲ? ଖୁଆଇକି ପୁରା ଶାନ୍ତ କରେଇ ଦିଅ। ସମସ୍ତଙ୍କର ମୁହଁ ବନ୍ଦ କରେଇ ଦିଅ, ବିଶେଷ କରି ତମର ଶାଶୁଙ୍କର ମୁହଁ। ଯାଅ।
କୌଶିକୀ,
ଥାଉ ନା ଖୁଡ଼ି, ଆଜି ତମ ଝିଅର କନ୍ୟା ଖିଆ, ଆଜି ଆଉ କଳି ଝଗଡ଼ା କରନି। ସବୁ ରୋଷେଇବାସ କରିଛି, କିନ୍ତୁ ତମ ଘରର ବୋହୂ, ବଡ଼ ବୋହୂ।
ବଧୁ କେଉଁ ରଙ୍ଗ ଲାଗିଲୋ ମନେ, ବଧୁ କେଉଁ ରଙ୍ଗ ଲାଗିଲୋ ମନେ, ବୁଝି ପ୍ରୀତି ରୂପେ ଥିଲ ବୃନ୍ଦାବନେ, ବଧୁ କେଉଁ ରଙ୍ଗ ଲାଗିଲୋ ମନେ।
ସାନଭି, ଖାଇଦେ, ସବୁ କିଛି ତତେ ଖାଇବାକୁ ପଡିବ।
ଟିକେ ବି ଖାଇବା ନଷ୍ଟ ହବନି କିନ୍ତୁ।
ହଁ, ଶାଶୁ ଘରେ କାଳେ ଖାଇବାକୁ ନ ମିଳିବ, ତେବେ ପେଟ ପୁରା ଖାଇଦେ।
ଇଲିଶ ମାଛଟା କିନ୍ତୁ ନିଶ୍ଚୟ ଖାଇବୁ। ବଢ଼ିଆ ଇଲିଶି। ଇଏ କ'ଣ, ଇଲିଶି ମାଛଟା ହେଇନି? ଇଲିଶି ମାଛ ଗିନାଟା କୋଉଠି?
ତୁ ତ ସେତେବେଳେ କହିଲୁ ଯେ ସବୁ ରୋଷେଇ କରିଛୁ, ଇଲିଶି ମାଛ କୋଉଠି? ଏଠି ତ କୋଉଠି ମୁଁ ଇଲିଶି ମାଛ ଦେଖୁନି।
କଥା କଣ ଜାଗୃତି, ତମେ ଇଲିଶି ମାଛଟା ରୋଷେଇ କରିନ?
ସାନଭିର ଫେଭରେଟ୍ ତ, ତମେ ତ କହିଥିଲ ତରକାରୀ କରିବ ବୋଲି।
ଆରେ ତା ଦ୍ୱାରା କିଛି ହେଇପାରିବନି, ଖାଲି ବଡ଼ ବଡ଼ କଥା। ଆରେ ସେମିତି ହୁଏ ନା କ'ଣ? ସେ କ'ଣ ଦଶ ଭୁଜା ହେଇଛି? ଏତେ ଗୁଡ଼େ ରୋଷେଇ ଏକା କରିଦେବ? ସିଏ କ'ଣ କୋଉଠୁ ବର ପାଇଯାଇଛି ନା କ'ଣ? ଆଁ, ଏଇ ଯୋଉ ଏତେ ବଡ଼ ବଡ଼ ଭାଷଣ ଦଉଛି ନା, ତାକୁ ବାରଣ କର। ସିଏ ସାମଲ ଘର ଝିଅ ବୋଲି କ'ଣ ମୁଣ୍ଡରେ ଚଢ଼ିବ ନା କ'ଣ?
ହଁ, ଖାଲି ସାମଲ ଘରର ଝିଅ ନୁହେଁ, ମହାନ୍ତି ଘରର ବୋହୂ। କେତେ ବଡ଼ ବଡ଼ କଥା କହୁଥିଲା ସିଏ।
ଠିକ ଅଛି, ଠିକ ଅଛି। ଇଲିଶି ମାଛ ଯଦି ହେଇନି ଆଉ ଅପେକ୍ଷା କରି ଲାଭ କ'ଣ? ଖାଇଦେ, ଖାଇଦେ, ଖାଇଦେ।
ନା, ସାନଭି ଖାଇବନି। ଯେ ପର୍ଯ୍ୟନ୍ତ ଯା ମାନେ ଅପା ଇଲିଶି ମାଛଟା ରାନ୍ଧିକି ନଦେବେ, ସେ ପର୍ଯ୍ୟନ୍ତ କନିଆ ଖିଆ ହବନି।
ନା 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 ନା, ଏଇଟା ଅନ୍ୟାୟ, ଏମିତି କର ନା।
ଯେ ପର୍ଯ୍ୟନ୍ତ ଇଲିଶି ମାଛ ନ ଆଣିଛି ତୁ ଖାଇବୁନି ସାନଭି।
ହଁ, ଜାଗୃତି ରାନ୍ଧିବ ପୁଣି ଇଲିଶି ମାଛ।
ହଁ ସାନଭି, ଖାଇବୁନି ଦେଖିକି। ସାମଲ ଘରର ଝିଅ ଏସବୁ କରିଛି, ଖାଲି ବଡ଼ ବଡ଼ କଥା।
ମିଷ୍ଟର ଭଗିନୀପତି, ଇଲିଶି ମାଛଟା ରୋଷେଇ ହେଇସାରିଛି।
ରୋଷେଇ ହେଇଯାଇଛି ତ ଗିନାରେ ଦଉନୁ କାହିଁକି?
ନିଜେ ଖାଇବ ନା କ'ଣ? ନିଜେ ଖାଇବ ସେ ଇଲିଶି ମାଛର ପେଟି।
ତମର ଖୁବ୍ ପସନ୍ଦ ବୋଧେ ସେ ଯୋଉ ଇଲିଶି ମାଛ।
ଆଚ୍ଛା, ତା ବୋଲି କନ୍ୟା ଖିଆ ହବା ଆଗରୁ ସିଏ ଆଗ ଖାଇବ?
ନା ମା, ମୁଁ ଖାଇବିନି। ଶିବାନୀ ଅପା, ଶିବାନୀ ଅପା।
ହଁ, କୁହ।
ଯାଅ ତ ଇଲିଶି ମାଛଟା ନେଇ ଆସ।
ହଁ।
ଇଲିଶି ମାଛ ଦିଅ ମାନେ ତମେ ରୋଷେଇ କରିଛ ଇଲିଶି ମାଛ?
ଏଇ ନିଅ।
ଏଇ ତ।
ଏ ମା, ଏ କଣ ରାନ୍ଧି ତ ଯଦି ତାହେଲେ ଦଉନ କଣ ପାଇଁ?
ଇଲିଶି ମାଛଟା ପ୍ରଥମେ ଦେବୁ ଭାଇ ଆଉ ପ୍ରୀତି ଅପା ଟେଷ୍ଟ କରିବେ।
ଇଏ କଣ? କାହିଁକି? ସାଙ୍ଘଭିର କନ୍ୟା ଖିଆ, ସିଏ ଆଗ ଖାଇବ, ସେମାନେ କାହିଁକି? ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ତୋ ମସ୍ତିଷ୍କର ସୁସ୍ଥତା ନେଇ ମୋର କିନ୍ତୁ ଯଥେଷ୍ଟ ସନ୍ଦେହ ହଉଛି।
ନା ନା, ମୁଁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ।
ତମେ କଣ କହୁଛ କହିଲ, ମୁଁ କିଛି ବୁଝିପାରୁନି। ମାନେ ଏଇ ମାଛଟା ସେମାନେ ଟେଷ୍ଟ କରିବାକୁ କହୁଛ କାହିଁକି? ଆଜି ତ ସାନଭିର କନ୍ୟା ଖିଆ।
ଟେଷ୍ଟ କରିବେ ବଡ଼ ଅପା, ସେମାନେ ଖାଇବେ। ଆଜି ଜ୍ୱାଇଁଙ୍କର ଟିକେ ସ୍ପେଶାଲ ଖାତିର କରିବା। ଘରର ଝିଅକୁ ବି ତ ସ୍ପେଶାଲ ଖାତିର କରିବା କଥା ନା? କଣ ଠିକ ନା ପ୍ରୀତି ଅପା? ଖାଇକି ଦେଖ। ଖାଇବନି ତମେ? କଣ ଗେହ୍ଲା ଜ୍ୱାଇଁ ବାବୁ, ତମେ ଖାଇକି ଦେଖାଅ, ନିଅ।
ମୁଁ କାହିଁକି ଖାଇବି? ମୁଁ ତାକୁ ଖାଇବିନି।
ଆରେ ଖାଇବନି କାହିଁକି? ଖାଇକି ଦେଖ ନା।
କହୁଛି ନା ଖାଇବିନି।
କାହିଁକି ଖାଇବନି? ଟିକେ ଖାଇକି ଦେଖ ନା କେମିତି ହେଇଛି।
ମୁଁ ପରା ମନା କଲି ଖାଇବିନି ବୋଲି।
କାହିଁକି ଖାଇବନି? ଖାଅ କହୁଛି।
ଏସବୁ କଣ ହଉଛି କଣ?
ଏସବୁ କି ଅଭଦ୍ରାମି? ଘରର ଜ୍ୱାଇଁକୁ ଏମିତି ଜୋର କରି ଖୁଆଉଛୁ କାହିଁକି?
ତମକୁ ଖାଇବାକୁ ପଡିବ, ନିଅ ଖାଇବାକୁ।
ତମେ ଏସବୁ କଣ କରୁଛ?
ମାଛଟା ଏମିତି ଫୋପାଡ଼ି ଦେଲ? ଆଚ୍ଛା ଦେବୁ ଭାଇ, ଟିକେ ଟେଷ୍ଟ କରିଦେଇଥିଲେ ଅସୁବିଧା କଣ ହେଇଥାନ୍ତା?
ତମେ ଏମିତି ଭାବରେ ଫୋପାଡ଼ି ଦେଲ କନିଆଖିଆ ମାଛଟା।
ତାର କାରଣ ଦେବୁ ଭାଇ ସେଇ ଖାଇବା ଭିତରେ କିଛି କେମିକାଲ ମିଶେଇ ଦେଇଥିଲେ, ଯୋଉଟା ମେଡିସିନରେ ବ୍ୟବହାର କରାଯାଏ। ଦେବୁ ଭାଇ ଏ କାମଟା କରିଥିଲେ ଏବଂ ଏଇ ଯୋଉ ପ୍ରୀତି ଅପା ସେଇଟାକୁ ଖାଇବାରେ ଭଲରେ ଆଙ୍ଗୁଳିରେ ମିଶେଇ ଦେଇଥିଲେ, ଯେମିତି ଉପରର ପାଉଡର ଫର୍ମଟା ଜଣା ନ ପଡ଼ିବ। ଜଣା ପଡ଼ିଗଲେ ତ ଅସୁବିଧା। ଏଇ ମାରାତ୍ମକ କେମିକାଲଟା ସେମାନେ ସାନଭିଙ୍କ ଖାଇବାରେ ମିଶେଇ ଦେଇଥିଲେ, ଯୋଉଟା ଖାଇଥିଲେ ସାନଭି ଅସୁସ୍ଥ ହେଇ ପଡ଼ିଥାନ୍ତେ, ତାଙ୍କର ବିଭିନ୍ନ ପ୍ରକାରର ସାଇଡ୍ ଇଫେକ୍ଟ ହେଇଥାନ୍ତା। ଏଇ କେମିକାଲଟା ଶରୀରରେ ବହୁତ ଖରାପ ପ୍ରଭାବ ପକେଇଥାଏ। ୟାର ବହୁତ ପ୍ରକାର ସାଇଡ୍ ଇଫେକ୍ଟ ଥାଏ, ଯେମିତିକି ଭମିଟିଂ, ଦେହ କୁଣ୍ଡେଇ ହେବା, ଏମିତିକି ବେଶୀ ପରିମାଣରେ ବ୍ୟବହାର କରିବା ଦ୍ୱାରା ଡାଇରିଆ ମଧ୍ୟ ହେଇପାରେ। ଏଇ କେମିକାଲଟା ଦେବୁ ଭାଇ ସାନଭିଙ୍କ ଖାଇବାରେ ମିଶେଇ ଦେଇଥିଲେ। ତାପରେ ମୁଁ ସେଇ ଖାଇବାଟା ସଯତ୍ନରେ ମୋ ନଣନ୍ଦଙ୍କୁ ବାଢ଼ିକି ଦେଲି। ଏବେ ଏଇ ଖାଇବାଟା ସାନଭି ଖାଇକି ଯଦି ଅସୁସ୍ଥ ହେଇଥାନ୍ତେ, ସେଇ ଦୋଷଟା ମୋ ଉପରକୁ ଯାଇଥାନ୍ତା। ଘରର ସମସ୍ତଙ୍କ ସାମ୍ନାରେ ମୁଁ ଛୋଟ ହେଇଥାନ୍ତି, ଘରର ସମସ୍ତେ ମତେ ଦୋଷ ଦେଇଥାନ୍ତେ।